ଛଡ଼ା ଦୁନିଆରେ କେହି ନାହାନ୍ତି। ଭଗବାନ ତାକୁ ଶକ୍ତି ଦିଅନ୍ତୁ, ସେ ରାତିଟା କେମିତି ପାରିବେ।
ସହିତ ହଉନି ଲୁହର ଦାଉ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
କୋଣାର୍କ ଗଣନାଟ୍ୟର ମେକଅପ୍ ରୁମ୍ ଆଜି ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖି ଲୁହ ଛଳ ଛଳ ଏଠି ଅଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।
ହେଲେ ମନେ ରଖନ୍ତୁ, ଆପଣଙ୍କର ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ଏ ବିରାଟ ବଙ୍ଗଲୋ ଭିତରେ ଚିତ୍କାର କରି କହିବେ, I love you Sita, I love you Sita, I love you Sita, I love you Sita, I love you Sita.
ମତେ ମାରନ୍ତୁ, ଶପଥ କିଛି ଭୁଲ ନାହିଁ, ସେ କାହିଁକି ଗୋଳି ଖାଇବେ? ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ପାଇଁ ବଂଶ ପରମ୍ପରା, ସଂସ୍କାର, ସଂସ୍କୃତି, ସମ୍ମାନ, ସ୍ୱାଭିମାନ ସବୁ ଅଧପତନ ହୁଏ, ସେଭଳି ଝିଅ ମରିଯିବା ଉଚିତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁଗଣ, ଆଜି ବଡ଼ ଦୁଃଖର ବିଷୟ ଯେ ମୋର ଯିଏ ନାୟକ ଭୂମିକାରେ ଅଭିନୟ କରେ ଜିତୁ, ତାଙ୍କ ମା ଆଜି ଇହଧାମ ପରିତ୍ୟାଗ କରି ଚାଲିଯାଇଛନ୍ତି। ତତ୍ପରେ ବି ସେ ଦର୍ଶକମାନଙ୍କୁ ହସଉଛନ୍ତି, କନ୍ଦଉଛନ୍ତି। ଏତେ ଦାରୁଣ ଦୁଃଖ ଭିତରେ ବି ସେ ଦର୍ଶକମାନଙ୍କୁ ଆନନ୍ଦ ଦେଉଛନ୍ତି, ମନୋରଞ୍ଜନ ଖୋରାକ ଦେଉଛନ୍ତି। ଯାଉ, ଆଜି ବହୁତ ଦୁଃଖର ବିଷୟ, ସେ ଯାଇପାରିନାହାନ୍ତି। ଆସନ୍ତାକାଲି ବି ଏଇ ନାଟକ ହେବ। ନାଟକକୁ ନେଇକରି ଲୋକମାନେ ବହୁତ ମନୋରଞ୍ଜନ କରୁଛନ୍ତି, ଗାଳି ବି ଦେଉଛନ୍ତି। କିନ୍ତୁ ଗୋଟେ କଳାକାର ଯେ କେତେ ଦୁଃଖର ସହିତ ସିଏ ଅଭିନୟ କରେ, ସେଇଟା ବୋଧହୁଏ କେହି ଜାଣିପାରନ୍ତିନି। ଯାଉ, ମୁଁ ତ ବିଶେଷ କିଛି କହିପାରୁନି, ତଥାପି ଧନ୍ୟ ସେ କଳାକାର। Not only Jitu but also another person. ପ୍ରତ୍ୟେକ କଳାକାର କେତେ ଦୁଃଖ ସହି ସେମାନେ ଅଭିନୟ କରନ୍ତି, ସେଇଟା କେବଳ ସେମାନେ ହିଁ ଜାଣନ୍ତି ଆଉ ଜଗନ୍ନାଥ ହିଁ ଜାଣନ୍ତି। ଯାହା ହଉ, ଜିତୁକୁ ମୁଁ ବହୁତ ଧନ୍ୟବାଦ ଦେବି, ଏତେ ଦୁଃଖ ଭିତରେ ବି ସେ ସୁଖ ବାଣ୍ଟି ପାରୁଛି। ବହୁତ ବହୁତ ଧନ୍ୟବାଦ ଜିତୁ, ତୋତେ ବହୁତ ବହୁତ ଧନ୍ୟବାଦ।
ଯଦି ଘଟଣା ସକାଳେ ହୁଏତ ଘଟିଥିଲେ, ସେ ଯାଇକି ପୁଣି ଫେରିକି ରାତିରେ ଯାତ୍ରା
ସକାଳେ ହୁଏତ ଯାଇଥିଲେ ସେ ଯାଇକିରି, ତଥାପି ସକାଳେ ଯାଇ ପୁଣି ଆସି, ସେ ବି ବହୁତ ଦୁଃଖ, ବହୁତ କଷ୍ଟ, ଦୁଃଖ ପରେ କଷ୍ଟ, କଷ୍ଟ ପରେ ଦୁଃଖ, ଏତେ ଦୁଃଖ କଷ୍ଟ ପରେ ବି ସେ ଲୋକମାନଙ୍କ ମନୋରଞ୍ଜନ କରିପାରୁଛି। ତା ମା ଆତ୍ମାର ସଦ୍ଗତି ହଉ, ଜୟ ଜଗନ୍ନାଥ ତାଙ୍କ କୋଳରେ କୋଳେଇ ନିଅନ୍ତୁ, ଏତିକି, ଆଉ କିଛି ବିଶେଷ କହିପାରୁନି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ତ ଆଜିର ଏଇ ଦୁଃଖ ପରିବେଶ ଭିତରେ ଆମେ ଟିକେ କଥା ହେବା, ଆଜିର ଏଇ ମାହୋଲ କେମିତି କ'ଣ ଅଛି ଶୋକାକୁଳ ପରିବେଶ ଭିତରେ ଆମର କେଳୁ ଭାଇଙ୍କ ସହ।
ଆଜ୍ଞା, କ'ଣ ଆଉ କହିବ, ଆମର ତ କଳାକାର ଜୀବନ ଏଇଆ, ସବୁ ଭଲ, କିନ୍ତୁ ଆମେ ଘରର ବାପା ମା ଭଲ ମନ୍ଦ ଘର ପାଇଁ ଆମେ କେହି ନୁହଁ। ଆଉ କେଉଁଥିରେ ବି ଆମେ ଯାଇପାରୁନୁ। ଏଠି ଜିତୁ ବାବୁଙ୍କ ମା ଆଜି ଚାଲିଗଲେ, ତାଙ୍କର ଆଜି ଏଠି ମେନ୍ ହିରୋ ପାର୍ଟ, ସେ କ'ଣ କରିବେ? 400 କିଲୋମିଟର ଯାଇ 400 କିଲୋମିଟର ଆସି ନାଚ କରି ହେବ ସମ୍ଭବ ନାହିଁ। ତେଣୁକରି ଶବ ଦାହ ହେଲା, ଇଏ ତାଙ୍କର ସେ ଦେଖି ସୁବିଧା ଦେଖି କୋଉଦିନ ଯିବେ। ଆଉ ମୋର ବି ଦିନେ ଏମିତି ମା ମରିଯାଇଥିଲେ 2015ରେ, ମୁଁ ଏଇ ବାଟରେ ଥିଲି, ଏମିତି ବସ୍ତାରୁ ଆସିବାକୁ ପଡ଼ିଲା, ଆଉ କ'ଣ କରିବି? ଆଉ
ତମର ବି ଏମିତି ଘଟଣା ଘଟିଛି ଅତୀତରେ?
ଘଟଣା ଅତୀତରେ ଘଟିଛି, ସେଇଟା ମୋ ଜୀବନର ଗୋଟେ ମାନେ ଅତୀତ ହିଁ ରହିଗଲା, ମୋ ମା ସ୍ମୃତି।
ସ୍ମୃତି ଗୋଟେ ରହିଗଲା।
ତେଣୁକରି କ'ଣ କରେ ଆଉ କ'ଣ କରେ, ଏଇଟା ତ ଦୁଃଖ, ଆଉ କ'ଣ କରିବୁ, ଆମେ ସମସ୍ତେ ମର୍ମାହତ ପରା।
କଳାକାର ଜୀବନର ଦୁଃଖ ଭାଇ।
ଆଜି ଜିତୁ ଭାଇ ଯୋଉ ମାନେ ବୋଝ ନେଇକି ଯୋଉ କାମ କରୁଥିଲେ, ଅନୁଭବ କରି ହେଉଥିଲା, କିନ୍ତୁ ଲାଗୁଛି ଆଜି ଯୋଉ ସେ ଅଭିନୟ କରିନାହାନ୍ତି, ବୋଧେ ଆଜି ତାଙ୍କ ଜୀବନର ଶ୍ରେଷ୍ଠ ଅଭିନୟ।
ହଁ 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 ହଁ, ଶ୍ରେଷ୍ଠ ଅଭିନୟ।
ଅଭିନୟ ବି ଜୀବନ୍ତ କରିଛନ୍ତି।
ହଁ ହଁ ହଁ
ଏତେ ଇମୋସନ ଭିତରେ ସେ ବାପା ମାଙ୍କ ଯୋଉ ସିନ୍ ଥିଲା କହୁଥିଲେ, ମାନେ ମୁଁ ମଧ୍ୟ ମାକୁ ହରେଇଛି ନା, ତେଣୁ ମୁଁ ବି ଅନୁଭବ କରୁଛି ଭାଇ।
ହଁ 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 ହଁ, ତ ଆମର କଳାକାର ଜୀବନ, ଆଉ କ'ଣ କରିବୁ ଆମେ? ଆଉ ସେଇଥିରେ ଦୁଃଖ, ବାପା ମାଆଙ୍କର ଟିକେ ସେବା ଶୁଶ୍ରୂଷା କରିପାରୁନୁ ଆମେ, ଆଉ
ଘରେ ବାପା ମା ମରିଗଲା ପରେ ମଧ୍ୟ ଆମେ ପହଞ୍ଚି ପାରୁନାହାନ୍ତି କଳାକାର, ଯାତ୍ରା କଳାକାର, ସ୍ପେଶାଲି ଯାତ୍ରା କଳାକାର।
ପହଞ୍ଚି ପାରୁନାହାନ୍ତି କଳାକାର। ହଁ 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 ପରା।
ଯଦି ଚଳଚ୍ଚିତ୍ର ହଉ, ସିରିଏଲ ହଉ, ସେମାନେ ପଳେଇଥାନ୍ତେ, କିନ୍ତୁ ଯାତ୍ରା କଳାକାର ଜଣକୁ ନେଇକି ବଞ୍ଚିଛନ୍ତି ନା, ତ ଏମିତି ଯାଇ ହବନି।
ମୁଁ କାହା କଥା କହିବି? ମୁଁ ତ ମୋ ନିଜ କଥା ମୁଁ କହୁଛି।
ହଁ,
10 ହାଣ୍ଡି ବାଡ଼େଇଲି, ଆସିକିରି ବସ୍ତାରେ ଲୋକଙ୍କୁ ହସେଇଲି, ମୁଁ ନଣ୍ଡା ହେଇଛି। ହଁ, ସାଡ଼ୁ ଆସିଲା ବେଳୁ ଇଆଡ଼େ ସିନ୍ରୁ ଆସିଲା ବେଳୁ ତଳକୁ ଆସି କାନ୍ଦିବି, ପୁଣି ଗଲାବେଳୁ ଲୁହ ପୋଛି ଦେଇ ପୁଣି ସେଇଠୁ ଯାଇକିରି ହସେଇବି ଲୋକଙ୍କୁ। କ'ଣ କରିବା ଆଉ?
ଏହା ହେଉଛି କଳାକାର ବାସ୍ତବ ଜୀବନ ନା।
ଏଇଟା କଳାକାର ବାସ୍ତବ ଜୀବନ।
ଆମ ସିଙ୍ଗର ଓମ୍ କୁମାର, ଆଜିର ମାହୋଲ ଯୋଉ ଶୋକାକୁଳ ପରିବେଶ ଭିତରେ କେମିତି କ'ଣ ଚାଲିଛି ଆମ ଟିମ୍ରେ, କାହା ଓଠରେ ହସ ନାହିଁ, କ'ଣ କହିବ ଭାଇ?
ଜୟ ଜଗନ୍ନାଥ। देखिए क्या होता है कृष्णा भाई, मैं सबसे पहले तो नमस्कार करता हूँ सभी दर्शकों को। कलाकार जीवन बहुत कष्टदायक होता है। अभी हमारे जीतू भाई जो हीरो हैं, उनकी माँ अब भगवान के पास चली गई और वो यहाँ पे यात्रा कर रहे हैं, उनके माँ के पास जा भी नहीं पा रहे हैं। बट ये सिचुएशन एक अजीब है कलाकार के लिए, जिन्होंने जन्म दिया और मरते समय उनके पास भी हम पहुंच नहीं पाएंगे, तो इससे बड़ा दुख और क्या हो सकता है दुनिया में। बहुत ही तकलीफ लगता है। और
ଆମେ ମଧ୍ୟ ମାକୁ ହରେଇଛନ୍ତି। ମାକୁ ହରେଇଲା ପରେ ମାନେ ତାର ଅନୁପସ୍ଥିତି, ମାର ଅନୁପସ୍ଥିତିକୁ ଆମେ ଅନୁଭବ କରୁଛନ୍ତି ଭାଇ।
जी जी भाई,
ମା ନାହିଁ ଯାହାର, ସାହା ନାହିଁ ତାହାର।
माँ नहीं है तो कुछ भी नहीं है।
ତଥାପି ସେ ଆଜି ଯାଇପାରିଲେନି, ମାନେ ଏମିତିକି ମୁଖାଗ୍ନି ଦେବା ପାଇଁ ମଧ୍ୟ ଯାଇପାରିଲେନି।
जी
ସକାଳ ହେଲା ପରେ ସେ ଯାଇକି କରିକି ଆସିବେ। ଏ ତ କଳାକାର ଜୀବନ ଦୁଃଖ ଭାଇ।
हाँ, और कलाकार जीवन देख तो रहे हैं, यहाँ हम जिस दुनिया में काम करते हैं वहाँ भी हजार लोग आते हैं और उनके नहीं रहने से भी सब इधर भी प्रॉब्लम होगा, तो सब बंधे हुए हैं।
କ'ଣ କରିବା ଭାଇ, ଏ ତ ମଣିଷ ଜୀବନ, ନିହାତି ମୃତ୍ୟୁ ଏଇ ତ୍ରିବାର ସତ୍ୟ, ନିରାଟ ସତ୍ୟକୁ ଆମକୁ ମାନିବାର ଅଛି। ଠିକ୍ ଅଛି ଭାଇ, ସମସ୍ତେ ଭଲ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ଆଉ ତାଙ୍କ ମାର ଅମର ଆତ୍ମାର ଶାନ୍ତି ହଉ, ଅମର ଆତ୍ମାକୁ ଶାନ୍ତି ମିଳୁ, ଅମର ଆତ୍ମାର ସଦ୍ଗତି ହଉ।
जी, उनके आत्मा को शांति मिले, भगवान अच्छे से रखे उनके परिवार को और जीतू भाई को अच्छे से रखे, इतना ही हम जगन्नाथ से प्रार्थना करते हैं। जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏଇ ଶୋକାକୁଳ ପରିବେଶ ଭିତରେ ବିଶେଷ କରି ଆମ ଗ୍ରୀନ୍ ରୁମ୍ରେ କାହା ଓଠରେ ବି ହସ ନାହିଁ, ସମସ୍ତଙ୍କ ଆଖି ଲୁହ ଛଳଛଳ। ତ ବର୍ତ୍ତମାନ ଟିକେ ସାକ୍ଷାତ କରିବା, କଥା ହେବା ଆମର ୟଙ୍ଗଷ୍ଟାର ଯୁବ ନାୟକ ପଙ୍କଜ ଭାଇଙ୍କୁ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କ'ଣ କହିବା ଆଜିର ଏଇ ମାହୋଲକୁ ନେଇକି, କେମିତି କ'ଣ ଅଛନ୍ତି ସମସ୍ତେ?
ସତରେ ମୋ ସାଙ୍ଗରେ କେବେ ନ ଘଟିଥିଲେ ବି ଆଜି ପ୍ରଥମ ଥର ଦେଖୁଛି ଗୋଟେ କଳାକାର ଜୀବନରେ କେତେ ଦୁଃଖ ଭାଇ। ଆଜି ହାଉସଫୁଲ୍ ଦର୍ଶକ, ଦୁଇ ଦୁଇ ରାତି ଡକା ସାରିଛି ଏ ନାଟକ ହବ ବୋଲି, ତାରି ଭିତରେ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ସନ୍ଧ୍ୟାରେ ଆମ ଜିତୁ ଭାଇଙ୍କ ମା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମାନିବାକୁ ପଡ଼ିବ ସେ ଭାଇର ଧୈର୍ଯ୍ୟକୁ। ନିଜ ଘରର ଗୋଟେ ପୁଅ ହେଇ ନିଜ ମା ଆଜି ସନ୍ଧ୍ୟାରେ ଚାଲିଗଲେ, ନାଟକ ଡିକ୍ଲେୟାର ସରିଛି, ହାଉସଫୁଲ୍ ସରିଛି, ଯେଉଁଥିପାଇଁ କି ସେ ଚାହିଁଲେ ବି ଜାଗା ଛାଡ଼ିକି ଯାଇପାରୁନାହାନ୍ତି। ଭଗବାନଙ୍କୁ ଡାକୁଛି ତାଙ୍କୁ ସେମିତି ଧୈର୍ଯ୍ୟ ଦିଅନ୍ତୁ। ଆମ କଳାକାରଙ୍କ ଜୀବନ ତ ଭାଇ ଏଇଆ, ଆମେ ଆସିଲା ପୂର୍ବରୁ ଏ ବିଷୟରେ ମନସ୍ଥ କରିକି ଆସିଥାଉ। ଭଗବାନ ତାକୁ ଧୈର୍ଯ୍ୟ ଦିଅନ୍ତୁ ଆଉ ତାଙ୍କ ମାଙ୍କ ଆତ୍ମାର ମାନେ ସଦ୍ଗତି ହେଉ।
ସଦ୍ଗତି ହଉ,
ଭଗବାନ ତାଙ୍କୁ ଜିତୁ ଭାଇକୁ ଧୈର୍ଯ୍ୟ ଦିଅନ୍ତୁ। ଆଉ କ'ଣ ଆଉ କହିବି, ନିଶ୍ଚିନ୍ତ ଭାଇ, ନିଶ୍ଚୟ ଶକ୍ତି ମିଳୁ।
ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଧୈର୍ଯ୍ୟ ଦିଅନ୍ତୁ, ସହିବାର ଶକ୍ତି ମିଳୁ।
ଏତେ ଦୁଃଖ ପରିବେଶ ଭାଇ, ଆଜି କୋଣାର୍କ ନାଟକ କରୁଛି ଆଜି କାହା ମନରେ ଭାଇ ଯେଉଁ ଖୁସିଟା ଏ ନାଟକରେ ଅଡ଼ିଏନ୍ସ ତାଳି ମାରୁଛନ୍ତି, ଅଡ଼ିଏନ୍ସ ଖୁସି ଅଛନ୍ତି, ଅଡ଼ିଏନ୍ସକୁ ଦେଖିକି ମନ ବୁଝେଇ ଦେଉଛୁ, କିନ୍ତୁ ଅନ୍ତର ଭିତରୁ ଭାଇ କଷ୍ଟ ଲାଗୁଛି। ଆଜି ତାଙ୍କ ଜାଗାରେ ମୋ ଜାଗା ଥାନ୍ତା ଭାଇ, ତମ ଜାଗା ଥାନ୍ତା, କି ଭଳିଆ କଷ୍ଟର କଥା।
ବିଶେଷ କରି ମାକୁ ହରେଇଲା ପରେ ଗୋଟେ ପୁଅ କେମିତି ଅନୁଭବ କରେ, ମୁଁ ଅତୀତରେ ସେଇ ଘଟଣା ନିଜେ ମୋ ସହିତ ଘଟିଛି।
ନିଶ୍ଚିନ୍ତ।
ମୋ ଆଖି ସାମ୍ନାରେ ମୋ ମା ଦୁନିଆ ଛାଡ଼ିକି ଆରପାରିକୁ ଚାଲି ଯାଇଛନ୍ତି। ଆଜି ଯେତେବେଳେ ମୁଁ ଜିତୁ ଭାଇଙ୍କ କାହାଣୀ ଶୁଣିଲି, ମୋ ଲୋମ ଠିଆ ହେଇଗଲା ଭାଇ। ଜିତୁ ଭାଇଙ୍କ କଥା ଭାବିଲି, ମୁଁ ସେଇ ଜାଗାରେ ଅଛି ଆଉ ମା ଚାଲି ଯାଇଛନ୍ତି।
ତାପରେ ବି ଜିତୁ ଭାଇ ଆଜି ମେକଅପ୍ ନେଉନାହାନ୍ତି, ମୁଁ ତାଙ୍କ ପାଖରେ ମୋର ପଚାରିବା ବୋଧେ ଭୁଲ ଥିଲା, ମୁଁ ଖବରଟା ପାଇଲି ଯେହେତୁ, ମୁଁ ଯାଇକି ଭାଇ ଏମିତି ଘଟଣା କହିଲି, ଭାଇ ସେ ମେକଅପ୍ ଭିତରେ ପୁରା କାନ୍ଦି ପକେଇଲେ। ମୋ ଭାଇ ମୋ ଛାତି ଫାଟିଗଲା। ସତ କଥା କହୁଛି, ଗୋଟେ ମଣିଷ, ଆମେ ସମସ୍ତେ ଘର ଦ୍ୱାର ଛାଡ଼ିକି ଏଇଠି ଅଛୁ, ସମସ୍ତଙ୍କର ବାପା ମା ଅଛନ୍ତି, କିଏ କେଉଁ ପରିସ୍ଥିତିରେ ସେଇଠି ଅଛନ୍ତି। ମୋ ବାପା ବି ମେଡ଼ିକାଲରେ ପଡ଼ିଛନ୍ତି ଆଜକୁ 25 ଦିନ ହେଲା।
ହଁ, ମୋତେ ମଧ୍ୟ ଦୁଃଖ ଲାଗୁଛି। ପଙ୍କଜ ଭାଇଙ୍କ ବାପା ମଧ୍ୟ।
ମୁଁ ଏ ପାର୍ଟିକି ଆସିଲି ଯେଉଁଦିନ, ସେଇଦିନ ସିଡ଼ିରୁ ପଡ଼ିଗଲେ। ତାଙ୍କର ବି ଅପରେସନ୍ ହେଇଛି, ଓଟିରୁ ଆସିକି ଆଇସିୟୁରେ ବର୍ତ୍ତମାନ ଭଲରେ ଅଛନ୍ତି ବାବା। ତ ସମସ୍ତଙ୍କୁ କିଭଳିଆ ପରିସ୍ଥିତି ନେଇକି ଆମେ ଆସିଛେ, ତଥାପି ଗୋଟେ ଜାଗାରେ ଏକାଠି ହେଇଛେ। ତା ଭିତରେ ଆମରି ଜଣେ କଳାକାରଙ୍କର ମା ଚାଲିଯିବାଟା ବହୁତ ବଡ଼ କଥା। ଭଗବାନଙ୍କୁ ଡାକୁଛି ଦୁଃଖ କାହାକୁ ନ ଦିଅନ୍ତୁ।
ଯାଉ, ଆଜି ଆକ୍ଚୁଆଲି କାହାର ଓଠରେ ବି ହସ ନାହିଁ। କ'ଣ କାହା ସହିତ କଥା ବି, ତଥାପି ମୁଁ ଜିତୁ ଭାଇଙ୍କ ମନର କଥା ଶୁଣିବି। ଆକ୍ଚୁଆଲି ମୋତେ ପଚାରିବା ପାଇଁ ତାଙ୍କୁ ଇଚ୍ଛା ବି ହେଉନି, କାହିଁକିନା ସେ ଯାଇପାରିଲେନି 400 କିଲୋମିଟର। ସେପଟେ ଶବ ଦାହ ଅନ୍ୟ ମାଧ୍ୟମରେ କରାଗଲା, ସେ ଯାଇପାରିଲେନି। ମାର ଶବ, ମାର ମୁଖାଗ୍ନି ଦେଇପାରିଲେନି, ସେ ଶେଷ ସମୟରେ ମୁହଁରେ ନିଆଁ ଟିକେ ଦେଇପାରିଲେନି। ବାପା ମା ମାନେ କେତେ ମାନସିକ କରିକି ପୁଅ ଟିକେ ଜନ୍ମ ହଉ, ସେ ଟିକେ ଶେଷ ସମୟରେ ଆମକୁ ଟିକେ କାନ୍ଧରେ ନେବ ମୁହଁ ତ। ଭାଇ, ସେ କଥା ଆକ୍ଚୁଆଲି ଛାତି ଫାଟିଯାଏ ସେ କଥା କହିଲା ବେଳେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଯେଉଁମାନେ ଦେଖୁଛନ୍ତି ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଓମ୍ ଶାନ୍ତି ଲେଖନ୍ତୁ ଆଉ ତାଙ୍କ ମାର ଅମର ଆତ୍ମାର ସଦ୍ଗତି ହଉ। ଜୟ ଜଗନ୍ନାଥ। ଜଣେ କଳାକାର ଦୁଃଖ ଦେଖନ୍ତୁ କେତେ କଷ୍ଟ। Good luck, best of luck.
Thank you, thank you.
କିନ୍ତୁ ଆଜ ତ ଦୁଃଖର କଥା, କ'ଣ କରିବା, କଷ୍ଟ ଟିକେ ଲାଗୁଛି। ଆଉ ଆମ ସାଥୀ କଳାକାର, ଆମ ଭାଇ, ତାଙ୍କ ମା, ନିହାତି ସମସ୍ତଙ୍କ ଆଜି ଆଖି ସମସ୍ତେ କାନ୍ଦୁଛନ୍ତି। ଠିକ ଅଛି, ଆଜି ଏଇ ମୁହୂର୍ତ୍ତ ଆମେ ବିଗାଡ଼ିବାନି, ଆମେ କାମରେ ସଫଳ ହେବାର ଅଛି। ଜିତୁ ଭାଇ କେମିତି ଅଭିନୟ କରିବେ ଖାଲି ଭାବିଲା ବେଳକୁ ତାଙ୍କ କଥା ମୋତେ ଦୁଃଖ ଲାଗୁଛି, କାରଣ ମୁଁ ମଧ୍ୟ ମା ହରେଇଛି, ମୁଁ ଜାଣିଛି କଷ୍ଟ। ଆଜି ବିଲକୁଲ ବି କାମ କରିବନି। ଠିକ ଅଛି, ତମେ ଲୁହକୁ ଆୟତ ରଖ ନିହାତି। ଆଉ ତମ ସାଥୀ କଳାକାରକୁ ଟିକେ ଆଜି କଣ୍ଟ୍ରୋଲ କରିବ, ଜିତୁ ଭାଇଙ୍କୁ ଟିକେ। Best of luck. Emotion total ହେଇଗଲାଣି ଟିକେ। ପୂଜା ମ୍ୟାଡ଼ାମ, ଟିକେ କଣ୍ଟ୍ରୋଲ କର ନିଜକୁ, ଠିକ ଅଛି?
ବାପା ମା ଛଡ଼ା ଦୁନିଆରେ କେହି ନାହାନ୍ତି। ଭଗବାନ ତାକୁ ଶକ୍ତି ଦିଅନ୍ତୁ, ସେ ରାତିଟା କେମିତି ପାରିବେ।
ଆଜି ରାତିଟା ସେ କେମିତି ଅଭିନୟ କରେ, ଭଗବାନ କେବଳ ତାଙ୍କୁ ସହିବା ଶକ୍ତି ଟିକେ ଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ତାଙ୍କ ମାର ଅମର ଆତ୍ମାର ଶାନ୍ତି ପାଇଁ ଓମ୍ ଶାନ୍ତି ଟିକେ ଲେଖନ୍ତୁ। ନା ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆଜି ଆମ ମାହୋଲ ଗୋଟେ ଟ୍ରାଜେଡି ମାହୋଲ ହେଇଯାଇଛି, ପୁରା ଶୋକାକୁଳ ପରିବେଶ ଆମ।
ତୋ ବିନା ଜୀବନରେ କିଛି ଚାହେଁ ନା।
ସିତୁ, କ'ଣ ହେଲା ରେ ମା? ତୋର କିଛି ହେଇନି ତ?
ମୋର କ'ଣ ହବ? ତମେ ପରା ମତେ ପଡ଼ିବା ଆଗରୁ ଧରିନେଲ। ଡାର୍ଲିଂ, ତମେ ପରା କୁହ ମୋ ଦେହରେ ତମେ ଧୂଳି ଲାଗିବାକୁ ଦବନି।
ମୁଁ ଥିବା ଯାଏ ତୋର କିଛି ହବନି ରେ ମା।
କଣ କହିଲ ମା? ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ।
ଚାଲିଯା, ଚାଲିଯା, ହେଲେ ମନେ ରଖ, ଆଉ କେବେ ବି ଏ ଘରକୁ ଫେରିବା ପାଇଁ ଚେଷ୍ଟା କରିବୁନି। ଏମିତିକି ତୋ ଡାର୍ଲିଂଟା ମରିଗଲେ ମଧ୍ୟ।
ନାଇଁ, ସେମିତି କୁହନି। ବୁଝୁନ କାହିଁକି? ସମ୍ପଦ ଖୁବ୍ ଭଲ ପିଲା। ଡାର୍ଲିଂ, ତମେ ପରା ମତେ କହିଥିଲ, ସେ ତ ତୁ ଯଦି କେବେ ଆକାଶର ଜହ୍ନ ମାଗିବ, ମୁଁ ନିଶ୍ଚୟ ଆଣିଦେବି। ମୁଁ ଆକାଶର ଜହ୍ନ ମାଗୁନି ଡାର୍ଲିଂ, ମୁଁ ମାଗୁଛି ମୋ ମନକୁ ବୁଝିଥିବା ମଣିଷକୁ। ଦୟା କର, ମତେ ପୂରଣ କରିଦିଅ ତମ ଝିଅର ଇଚ୍ଛାକୁ। ମୁଁ ଫେରେଇ ନିଅନି ଡାର୍ଲିଂ। ମୁଁ ତମର ସେଇ ଗେଲି ଝିଅ ସିତୁ, ଯିଏ ହସିଲେ ତମେ ହସୁଥିଲ, ଯାହା ଆଖିର ଲୁହ ଦେଖିଲେ ତମେ କାନ୍ଦି କାନ୍ଦି ତକିଆ ଓଦା କରି ଦଉଥିଲ। ଦୟା କର ମତେ, ଏ ମା ଛେଉଣ୍ଡ ଝିଅଟାକୁ ଦୟା କର।
ଏଇ ଚୁପ୍, ଏକଦମ ଚୁପ୍।
ତୋ ପାଟିରେ ଉଚ୍ଚାରଣ କରନି। ସିଏ ଯଦି ଆଜି ବଞ୍ଚିଥାନ୍ତା, ତାହେଲେ ସିଏ ବି ତୋତେ କହିଥାନ୍ତା ତୁ ତା ପାପର ବୋଝ। ମନେ ରଖ, ଏ ଦୁନିଆର ପ୍ରତ୍ୟେକ ବାପା ସିନା ପୁଅଟିଏ ପାଇଁ ଖୁସି ହୁଅନ୍ତି, ହେଲେ ଭାଗ୍ୟରେ ଥିଲେ ଝିଅ ମିଳେ। ସମସ୍ତେ କହନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ପଛେ କନ୍ୟାଦାନରୁ ବଞ୍ଚିତ କରିନୁ ଯେ ଗୋଟେ ପାପର ମହାସମୁଦ୍ର ଭିତରକୁ ଠେଲି ଦେଇଛୁ। ପାପି ହେଇଯାଏ ପଛେ, ଆଜିଠାରୁ ଭାବି ନେବି ଝିଅ ସୁଖ ମୋ ଭାଗ୍ୟରେ ନଥିଲା କି ତୁ ମୋ ଭାଗ୍ୟରେ।